ବିଶ୍ୱକପ ହକିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ବିଶ୍ୱ ମାନ୍ୟତା ତାଲିକାରେ ଷଷ୍ଠ ସ୍ଥାନରେ ଥିବା ଶକ୍ତିଶାଳୀ ଭାରତ ୨-୦ ଗୋଲରେ ପ୍ରତିପକ୍ଷ ସ୍ପେନକୁ ପରାସ୍ତ କରିଛି। ବଡ଼ କଥା ହେଉଛି, ସ୍ପେନ ବିପକ୍ଷରେ ପ୍ରଥମ ଗୋଲ ଦେଇଥିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ଏହାପରେ ଦ୍ୱିତୀୟ ଗୋଲ ଦେଇଥିଲେ ହାର୍ଦ୍ଦିକ ସିଂ। ପ୍ରଥମରୁ ଭାରତ ଆଧିପତ୍ୟ ବିସ୍ତାର କରି ରଖିଥିଲା। ମ୍ୟାଚ୍ର 12ଶ ମିନିଟ୍ରେ ସୁନ୍ଦରଗଡ଼ ମାଟିର ପୁଅ ତଥା ଭାରତୀୟ ଦଳର ଉପଅଧିନାୟକ ଅମିତ ରୋହିଦାସ ପେନାଲ୍ଟି କର୍ଣ୍ଣରକୁ ଚମତ୍କାର ଗୋଲରେ ପରିଣତ କରିଥିଲେ। ଅମିତଙ୍କ ଏହି ଗୋଲ ବଳରେ ଦଳ ୧-୦ରେ ଆଗୁଆ ରହିଥିଲା। ଅମିତଙ୍କ ଷ୍ଟିକ୍ରୁ ପ୍ରଥମ ଗୋଲ ପରେ ସମର୍ଥକଙ୍କ ଉତ୍ସାହରେ ଫାଟି ପଡ଼ିଥିଲା ଷ୍ଟାଡିୟମ। ବେଶ୍ କିଛି ସମୟ ପର୍ଯ୍ୟନ୍ତ ଦର୍ଶକ ଅମିତ ଅମିତ ନାଁ ଧରି ଚିତ୍କାର କରିଥିଲେ। ମ୍ୟାଚ୍ର 26ତମ ମିନିଟ୍ରେ ହାର୍ଦ୍ଦିକ ସିଂଙ୍କ ଆକର୍ଷଣୀୟ ଫିଲ୍ଡ ଗୋଲ ବଳରେ ଦଳ ୨-୦ରେ ଆଗୁଆ ହୋଇଥିଲା। ତେବେ ମ୍ୟାଚ୍ରେ ଭାରତୀୟ ଖେଳାଳି 5ଟି ପେନାଲ୍ଟି କର୍ଣ୍ଣର 11, 12, 13, 37, 43 ମିନିଟ୍କୁ ହାତଛଡ଼ା କରିଥିଲେ। ଏତଦ୍ବ୍ୟତୀତ ମ୍ୟାଚ୍ର 32ତମ ମିନିଟ୍ରେ ମିଳିଥିବା ପେନାଲ୍ଟି ଷ୍ଟ୍ରୋକ୍କୁ ମଧ୍ୟ ଭାରତ ମିସ୍ କରିଥିଲା। ଭାରତର ପ୍ରଥମ ମ୍ୟାଚ୍ ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ତାରିଖରେ ଭାରତ ଇଂଲଣ୍ଡକୁ ଭେଟିବ।
सुन लीजिए, शर्मा नहीं रख पाएंगे बॉल को प्ले में, कोई बात नहीं। पहला हाफ, पहला।